ସାମ୍ବାଦିକ ମାନଙ୍କୁ କରୋନା ଯୋଦ୍ଧା ଘୋଷଣା କରାଯିବା ପରେ ବରଗଡ଼ ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକ ମାନଙ୍କୁ ଟୀକାକରଣ କରାଯାଇଛି। ଡିଆଇପିଆର୍ଓ କଲ୍ୟାଣୀ ଦାସଙ୍କ ତତ୍ତ୍ୱାବଧାନରେ କରୋନା ଟିକା ପ୍ରଦାନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଟିକା କାର୍ଯ୍ୟକ୍ରମରେ ଗୋପବନ୍ଧୁ ଯୋଜନାରେ ସାମିଲ ହୋଇଥିବା ଜିଲ୍ଲାର ସାମ୍ବାଦିକମାନଙ୍କୁ ପ୍ରଥମ ଓ ଦ୍ୱିତୀୟ ଡୋଜ୍ ପ୍ରଦାନ କରାଯାଇଛି। ଏଥିରେ ସାମ୍ବାଦିକ ରବିନାରାୟଣ ପଣ୍ଡା, ଆଶୁତୋଷ ରଥ, ଲଲାଟେନ୍ଦୁ ଦାସ, ମହମ୍ମଦ ଆସଲମ, ବଦ୍ରି ପ୍ରସାଦ ସାହୁ, ରମଣୀ ରଞ୍ଜନ ବେହେରା, ଜି ଭି ରାଓ, ସନ୍ତୋଷ ଭୁଏ, ତ୍ରିବିକ୍ରମ ତ୍ରିପାଠୀ, ବୀରେନ ପ୍ରଧାନ, ଗୋପୀନାଥ ସାହୁ, ପ୍ରଦୀପ ମହାନ୍ତି ପ୍ରମୁଖ ଟିକା ନେଇଥିବା ଜଣାଯାଇଛି।